ସଞ୍ଜୟ ଲୀଲା ଭଂସାଲୀଙ୍କ ବିବାଦୀୟ ଫିଲ୍ମ ପଦ୍ମାବତକୁ ପ୍ରବଳ ବିରୋଧ। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ସହ ଭଙ୍ଗାରୁଜା ହୋଇଛି। ଗତ କିଛି ଦିନ ଧରି ଚାଲିଥିବା ଆନ୍ଦୋଳନ ଏବଂ ରାସ୍ତାରୋକ ଆଜି ହିଂସାରେ ପରିଣତ ହୋଇଛି। ମେରଠର ପିଭିଏସ୍ ମଲ୍ ଉପରେ ପଥର ମାଡ଼ କରିଛନ୍ତି ବିକ୍ଷୋଭକାରୀ। ଗୁରୁଗ୍ରାମରେ ମଧ୍ୟ ସମାନ ଭାବରେ ବିରୋଧ ହୋଇଛି। ଅଘୋଷିତ ଭାବେ ବିଭିନ୍ନ ସ୍ଥାନରେ କର୍ଫ୍ୟୁ ପରିସ୍ଥିତି ସୃଷ୍ଟି ହୋଇଛି। ଲକ୍ଷ୍ନୌ, ଦିଲ୍ଲୀ, ଜୟପୁର ସମେତ ବିଭିନ୍ନ ସ୍ଥାନରେ ବିରୋଧ କରିଛି କରଣୀ ସେନା। ଅନ୍ୟପଟେ ମଥୁରାରେ କିଛି ସମୟ ପାଇଁ ରେଳରୋକ ହୋଇଥିଲା, ଯାହାଦ୍ୱାରା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରିସ୍ଥିତି ଏପରି ହୋଇଛି କି ଗୁରୁଗ୍ରାମରେ ଯାତ୍ରୀବାହୀ ବସ୍କୁ ପୋଡ଼ି ଦେଇଥିଲେ କରଣୀ ସେନା। ରାଜପଥ ଉପରେ ଦୀର୍ଘ ସମୟ ଧରି ହଟ୍ଟଗୋଳ ପରେ ପୋଲିସ ଉପରକୁ କରିଥିଲେ ପଥରମାଡ଼। ବିଗୁଡ଼ୁଥିବା ପରିସ୍ଥିତିକୁ ଦେଖି ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ହରିୟାଣାର କିଛି ସିନେମା ହଲ୍ ମାଲିକ ଫିଲ୍ମ ରିଲିଜ୍ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
हमने 2 दिन से बोर्ड लगाया हुआ था कि भाई पद्मावती यहाँ रिलीज नहीं होने वाली है। बावजूद भी 2000 का काफिला कहीं से आया, ये रोड से आया ड्राइविंग से, और अचानक पत्थरबाजी की, पेट्रोल बम डाले, उससे हमारी 20 से 25 बाइक बाहर जो खड़ी रहती है उसको डैमेज भारी हुआ है। और वीवो की जो शॉप थी उसमें तो लूटपाट भी किए उन्होंने, मोबाइल कांच तोड़े, मोबाइल भी ले गए।
तो देखने में आया बहुत सारे लोग यहाँ पे आए इकट्ठा होके, कोई 40-50 लोगों का ग्रुप था और यहाँ पे आके एकदम नारेबाजी करना शुरू कर दिया उन लोगों ने। और जहाँ पे तोड़ फोड़ और ये अपना जो शीशे वगैरह है वो सारा ब्रेक कर दिया और धमकी वगैरह यहाँ पे दे रहे थे। वो चिल्लाते हुए हल्ला करते हुए यहाँ से वो लोग सारे।
देश में फिल्म नहीं लगनी चाहिए। Ban, ban and ban.
RJD ପ୍ରମୁଖ ଲାଲୁ ପ୍ରସାଦ ଯାଦବଙ୍କୁ ଶକ୍ତ ଝଟକା। ଗୋଖାଦ୍ୟ ଦୁର୍ନୀତିରେ ପୁଣି ଥରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ। ବହୁଚର୍ଚ୍ଚିତ ବିହାର ଗୋଖାଦ୍ୟ ଦୁର୍ନୀତିର ତୃତୀୟ ମାମଲାରେ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି। ଲାଲୁଙ୍କ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ର ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଚାଇବାସା କୋଷାଗାରରୁ ଅର୍ଥ ହଡପ ମାମଲାରେ ଉଭୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପୂର୍ବରୁ ଦେଓଘର କୋଷାଗାର ଅର୍ଥ ହଡପ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଲାଲୁ ଯାଦବ। 950 କୋଟି ଟଙ୍କାର ଏହି ଗୋଖାଦ୍ୟ ଦୁର୍ନୀତି ମାମଲାରେ ଚାଇବାସା କୋଷାଗାରରୁ 35 କୋଟି 62 ଲକ୍ଷ ଟଙ୍କା ବେଆଇନ ଭାବେ ଉଠାଯାଇଥିବା ଜଣାପଡ଼ିଥିଲା। ମାମଲାରେ 2001 ଡିସେମ୍ବର 12ରେ 76 ଜଣଙ୍କ ବିରୋଧରେ ଅଦାଲତରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଶୁଣାଣି ସମୟରେ 14 ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଅଭିଯୁକ୍ତ ରାଜସାକ୍ଷୀ ପାଲଟିଥିଲେ। ଅନ୍ୟ 56 ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଲାଲୁ ଯାଦବ। ସେମାନଙ୍କ ମଧ୍ୟରୁ 50 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପୂର୍ବରୁ ମଧ୍ୟ ଗୋଖାଦ୍ୟ ଦୁର୍ନୀତିର ଦୁଇଟି ମାମଲାରେ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଦେଓଘର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଲାଲୁ ଯାଦବ ବର୍ତ୍ତମାନ ରାଞ୍ଚିର ବିର୍ସା ମୁଣ୍ଡା ଜେଲରେ ସଜା କାଟୁଛନ୍ତି।
आज माननीय अदालत एस एस प्रसाद की अदालत में सजा के बिंदु पर सुनवाई हो गई है। उसमें लालू प्रसाद यादव को 5 साल की सजा एवं 5 लाख का जुर्माना, दूसरे डॉक्टर जगन्नाथ मिश्रा को 5 साल की सजा, 5 लाख का जुर्माना।
ही नेचर का सब केस है, इसलिए सबका हम ऊंची अदालत में हम प्रार्थना करेंगे और रिलीफ हमको मिलेगा। कोई मुश्किल नहीं बढ़ेगी। इससे ज्यादा दिनों तक जेल में रहे हैं, उसमें हमारी पार्टी बढ़ी है, गरीब आदमी जगा है, एकजुट हुआ है और चुनौती को के रूप में इसको लिया है। हर कोई अपने को लालू यादव समझता और इस लड़ाई को जारी रखेंगे।
ये कह रहे हैं कि षड्यंत्र फंसा दिया, इसका मतलब है कि कोर्ट ने फंसा दिया। क्या ये कोर्ट पर आरोप लगा रहे हैं? और शायद राजद के लोगों को ये नहीं मालूम है कि सीबीआई कोर्ट का जो जज होता है वो सीबीआई का कोई कर्मचारी नहीं होता है, वो सीबीआई का कोई अफसर नहीं होता, वो जुडिशरी का आदमी होता है, न्यायपालिका का आदमी होता है। अगर आप ये कह रहे हैं कि नीतीश जी ने फंसा दिया, बीजेपी ने फंसा दिया, तो क्या ये जो जज हैं वो कोई बीजेपी के चवनिया मेंबर हैं क्या? किसी पार्टी के मेंबर हैं क्या? वो जुडिशरी के आदमी हैं।
20 ଜଣ ଆପ୍ ବିଧାୟକଙ୍କ ସଭ୍ୟପଦ ରଦ୍ଦ ମାମଲାରେ ଆମ୍ ଆଦମୀ ପାର୍ଟିକୁ ଦିଲ୍ଲୀ ହାଇକୋର୍ଟରୁ ଝଟକା। ନିର୍ବାଚନ କମିଶନ ରଦ୍ଦ କରିଥିବା ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରିବାକୁ ମନା କରିଛନ୍ତି ହାଇକୋର୍ଟ। ତେବେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଉପନିର୍ବାଚନ ଘୋଷଣା ନ କରିବାକୁ ଭାରତୀୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଲାଭଜନକ ପଦ ହାତେଇଥିବା ଅଭିଯୋଗରେ ଦିଲ୍ଲୀ ବିଧାନସଭାର 20 ଆପ୍ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ସୁପାରିଶ କରିଥିଲେ ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ସୁପାରିଶକୁ ଗ୍ରହଣ କରି ରାଷ୍ଟ୍ରପତି ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି। ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆମ୍ ଆଦମୀ ପାର୍ଟି। ଦଳ ଅଭିଯୋଗ କରିଛି, ରାଜନୈତିକ ଆକ୍ରୋଶ ରଖି ଏପରି କରାଯାଇଛି। ତା ସହିତ ପକ୍ଷ ରଖିବା ଲାଗି ସୁଯୋଗ ଦିଆଯାଇନଥିବା ଅଭିଯୋଗ କରିଛି ଦଳ।
देखिए, आज न्याय के मंदिर में दिल्ली हाईकोर्ट में आम आदमी पार्टी के विधायकों ने अपना पक्ष रखा और ये बताया हाईकोर्ट को कि किस प्रकार से बिना सुने एक तरफा गैर कानूनी फैसला ये लिया गया। हाईकोर्ट ने उस बात का संज्ञान लिया और इलेक्शन कमीशन को और भारत सरकार को नोटिस इशू करा और उनका जवाब मांगा। साथ ही साथ हाईकोर्ट ने इलेक्शन कमीशन को किसी भी प्रकार की बाई इलेक्शन और दिल्ली की जनता पे चुनाव थोपने की जो उनकी कोशिश है उस पर प्रतिबंध लगा दिया है और उनके तमाम रिकॉर्ड्स जिसमें क्या हियरिंग हुई कि नहीं हुई, कौन कौन उस पूरी कार्रवाई में शामिल हुआ, यानी कि तमाम रिकॉर्ड्स को समन कर लिया है, वो हाईकोर्ट में मंगा लिए हैं और सोमवार के लिए अब ये मैटर लगाया है। तो कहीं ना कहीं आज दिल्ली की जनता के लिए और खास करके उन 20 विधानसभाओं में जहां पर चुनाव का जो एक वो मंडरा रहा था डर, तलवार मंडरा रही थी उन दिल्ली की जनता पर, वो आज दिल्ली की जनता को कहीं ना कहीं राहत मिली है।
जिस तरह का रिकमेंडेशन है इलेक्शन कमीशन का, जिस पे कि ऑनरेबल प्रेसिडेंट ने अंडर 15(4 एक्शन लिया और बाद में नोटिफिकेशन जारी हुआ, मुझे लगता है कि उस रिकमेंडेशन के पढ़ने के बाद कोई भी जुडिशियस माइंड का आदमी ये कहे कि इसमें अन्याय हुआ है। तो मुझे तो बहुत गर्व है बेंच के ऊपर कि बेंच ने बाकायदा कहा कि इस पर हम सुनवाई करेंगे और तब तक इलेक्शन कमीशन से बाइंड करा लिया। उन्होंने खुद ही ऑफर किया कि हम इस पर कुछ एक्शन नहीं लेंगे। जब हमने स्टे की डिमांड की तो ऑनरेबल जज ने ये इलेक्शन कमीशन से पूछा, सो ही एग्रीड कि जी हाँ, हम इस पर कोई एक्शन नहीं लेंगे, subsequent notification, which basically would mean कि कोई चुनाव नहीं होगा, वो अनाउंसमेंट नहीं कर सकते।
हाईकोर्ट ने आज इलेक्शन कमीशन का सारा रिकॉर्ड मंडे के लिए समन कर लिया है। मंडे से रेगुलर सुनवाई की डेट तय कर दी है और इसके बाद इलेक्शन कमीशन को आदेश दिया है कि वो इस दौरान कोई प्रोसीडिंग ना आगे करे। हमें न्यायपालिका पर पूरा विश्वास है और आज का जो ऑर्डर पास हुआ है वो बिल्कुल न्याय संगत है। हम उससे सारे संतुष्ट हैं और हम उम्मीद करते हैं कि जब सोमवार से ये प्रोसीडिंग चालू होंगी, ये सुनवाई शुरू होगी, कुछ ही दिनों में दूध का दूध और पानी का पानी होगा और सत्यमेव जयते होगा।
ଭାରତୀୟ ବଂଶୋଦ୍ଭବ ସିଦ୍ଧାର୍ଥ ଧରକୁ ଆନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରେ ସାମିଲ କରିଛି ଆମେରିକା। ସିଦ୍ଧାର୍ଥ ଭାରତରେ ଜନ୍ମ ହୋଇଥିଲେ ମଧ୍ୟ ସେ ହେଉଛନ୍ତି ବ୍ରିଟେନ ନାଗରିକ। ସିଦ୍ଧାର୍ଥକୁ ଏବେ ସମସ୍ତେ ନୂଆ ଜିହାଦୀ ଜନ୍ ବୋଲି କହୁଛନ୍ତି। ଭାରତରେ ଜନ୍ମିତ ସିଦ୍ଧାର୍ଥ ପ୍ରଥମେ ହିନ୍ଦୁ ଥିଲେ ଏବଂ ପରବର୍ତ୍ତୀ ସମୟରେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଧର୍ମ ପରିବର୍ତ୍ତନ କଲା ପରେ ତାଙ୍କ ନାଁ ଆବୁ ରୁମାଇସ୍ ହୋଇଥିଲା। ସେ ହେଉଛନ୍ତି ବ୍ରିଟେନର ଆତଙ୍କବାଦୀ ସଂଗଠନ ଅଲ୍ ମୁଜାହିଦ୍ଦିନର ସଦସ୍ୟ। 2014ରେ ସେ ବ୍ରିଟେନରୁ ଖସି ସିରିଆ ପଳାଇ ଯାଇଥିଲେ ଏବଂ ସେଠାରେ ଆଇଏସ୍ରେ ଯୋଗ ଦେଇଥିଲେ। କମ୍ ଦିନ ମଧ୍ୟରେ ସେ ଆଇଏସ୍ର ଉଚ୍ଚ ପଦବୀ ହାସଲ କରିଥିଲେ। ଏପରିକି ଗଳା କାଟି ହତ୍ୟା କରିବା ଦାୟିତ୍ୱ ଦିଆଯାଇଥିଲା ସିଦ୍ଧାର୍ଥକୁ। ତାଙ୍କୁ ଆତଙ୍କବାଦୀ ତାଲିକାରେ ଆମେରିକା ସାମିଲ କରିବା ଦ୍ୱାରା ଏବେ ତା ବିରୋଧରେ ଆର୍ଥିକ କଟକଣା ଲଗାଯାଇପାରେ। ତା ସମସ୍ତ ସମ୍ପତ୍ତିକୁ ଆମେରିକା ଜବତ ମଧ୍ୟ କରିପାରିବ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଅଧିକ ଅର୍ଥ ଯୋଗାଇ ଦେବ କେନ୍ଦ୍ର ସରକାର। କେଉଁ ବ୍ୟାଙ୍କକୁ କେତେ ଟଙ୍କା ଦିଆଯିବ, କିପରି ଦିଆଯିବ, ସେହି ଟଙ୍କା କିପରି ଖର୍ଚ୍ଚ କରାଯିବ ତାର ଯୋଜନା ମଧ୍ୟ ପ୍ରସ୍ତୁତ ହେବ। ବ୍ୟାଙ୍କଗୁଡ଼ିକୁ କିପରି ଭଲ ଭାବେ କାମ କରିବେ, ଦେଶର ବିକାଶରେ ସହାୟକ ହୋଇପାରିବେ ଓ ନିଜର ଆର୍ଥିକ ସ୍ଥିତିକୁ ମଧ୍ୟ ମଜବୁତ କରିପାରିବେ ତାହା ମଧ୍ୟ ସ୍ଥିର ହୋଇଛି। ଗତବର୍ଷ ସରକାର ନିଷ୍ପତ୍ତି ନେଇଥିଲେ ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ 2,12,000 କୋଟି ଟଙ୍କା ଦିଆଯିବ। ଏହାକୁ କିପରି କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
The induction of the capital, the basis on which the banks are being chosen, and how much is being inducted into which public sector banks. That is one part of the exercise. And the second part of the exercise is that the various steps to be taken in order to ensure that the governance of the banks follows the highest standards itself. The government has prepared a plan for this.
ଚଳିତ ବର୍ଷ ପାଇଁ ଜାତୀୟ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ମୋଟ 18 ଜଣ ପିଲାଙ୍କୁ ସାହସିକତା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାହସିକତା ପୁରସ୍କାର ପାଇଥିବା ପିଲାଙ୍କ ମଧ୍ୟରେ 2 ଓଡ଼ିଆ ଅଛନ୍ତି। ସାହସିକତା ପୁରସ୍କାର ପାଇଛନ୍ତି କେନ୍ଦ୍ରାପଡ଼ାର ମମତା ଦଳେଇ ଓ କେନ୍ଦୁଝରର ପଙ୍କଜ ମହାନ୍ତ। ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
कुछ बालकों ने अपना जीवन दे दिया, किसी के लिए जीवन दे दिया। और आज जब उनका स्मरण करते हैं तो उनके माता पिता, उनके यार दोस्त उस समय जिनके लिए उन्होंने अपनी जिंदगी लगा दी, उन सब के मन को भी ये घटना हृदय को छूने वाली घटना होगी। अगर अवसर आए तो कैसे काम करना, किस प्रकार से अपने बुद्धि चातुर्य का उपयोग करना, इसकी सहज प्रेरणा इसको मिलती है। आमतौर पर मैंने देखा है कि पिछले 4 साल से जिन जिन बच्चों को मुझे अवार्ड देने का अवसर आया है, ज़्यादातर बच्चे ग्रामीण हैं, ग्रामीण पृष्ठभूमि के हैं, सामान्य परिवार की पृष्ठभूमि से हैं। और उसका एक कारण ये है कि शायद वो अपने जद्दोजहद ये उनके जीवन का हिस्सा होता है।
ଛତିଶଗଡ଼ରେ ପୁଣି ମାଓ ହମଲା। ପୋଲିସ ଓ ମାଓବାଦୀ ଗୁଳି ବିନିମୟ ଘଟି 4 ପୋଲିସ ଶହୀଦ ହୋଇଛନ୍ତି। ଗୁଳିମାଡ଼ରେ 7 ଆତଙ୍କବାଦୀ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ରାୟପୁର ମେଡିକାଲରୁ ସ୍ଥାନାନ୍ତରିତ କରାଯାଇଛି। ଛତିଶଗଡ଼ର ନାରାୟଣପୁର ଆବୁଜଗଡ଼ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ମାଓବାଦୀ।
ଅମୀର ଖାନଙ୍କ ସିକ୍ରେଟ ସୁପରଷ୍ଟାର ଚୀନରେ ବ୍ଲକବଷ୍ଟର ପ୍ରମାଣିତ ହୋଇଛି। ଫିଲ୍ମଟି ମାତ୍ର 6 ଦିନରେ 200 କୋଟି କ୍ଲବରେ ସାମିଲ ହୋଇଛି। ଅମୀରଙ୍କ ଦଙ୍ଗଲର ରେକର୍ଡକୁ ଭାଙ୍ଗିଛି ସିକ୍ରେଟ ସୁପରଷ୍ଟାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫିଲ୍ମଟି ଭାରତରେ ମାତ୍ର 83 କୋଟି ଟଙ୍କା ବ୍ୟବସାୟ କରିଥିବା ବେଳେ ଫିଲ୍ମକୁ ଚୀନରେ ବେଶ୍ ପସନ୍ଦ କରିଛନ୍ତି। ଚୀନରେ ସିକ୍ରେଟ ସୁପରଷ୍ଟାର ବ୍ୟବସାୟ ଭାରତରେ ଟାଇଗର ଜିନ୍ଦାହେର ବ୍ୟବସାୟକୁ ବି ଟପି ଯାଇଛି। ଟାଇଗର ଜିନ୍ଦା ହେ 5 ଦିନରେ 172 କୋଟି ଟଙ୍କା ବ୍ୟବସାୟ କରିଥିଲା। ସମସ୍ତ ବିବାଦ ମଧ୍ୟରେ ହିନ୍ଦୀ ଫିଲ୍ମ ପଦ୍ମାବତର ସ୍ୱତନ୍ତ୍ର ସ୍କ୍ରିନିଂ ହୋଇଛି। ମୁମ୍ବାଇରେ ଗତକାଲି ସ୍କ୍ରିନିଂ କରାଇଥିଲେ ପ୍ରଯୋଜନା ସଂସ୍ଥା, ଯେଉଁଥିରେ ଯୋଗ ଦେଇଥିଲେ ପାଖାପାଖି ସାରା ବଲିଉଡର କଳାକାର। ସ୍କ୍ରିନିଂକୁ ଆସିଥିବା ଷ୍ଟାର ଥିଲେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ। ବଲିଉଡର ଚର୍ଚ୍ଚିତ ଯୋଡ଼ି ରଣବୀର ଏବଂ ଦୀପିକାଙ୍କୁ ଦେଖିବାକୁ ମିଳିଛି ଏକାଠି। ଏହାଛଡ଼ା ସ୍କ୍ରିନିଂରେ ସାହିଦ କାପୁର ଏବଂ ପତ୍ନୀ ମୀରା ରାଜପୁତଙ୍କୁ ମଧ୍ୟ ଏକାଠି ଦେଖିବାକୁ ମିଳିଥିଲା। ସେପଟେ ପ୍ୟାଡମ୍ୟାନ୍ ଅକ୍ଷୟ କୁମାର ନିଜ ଫ୍ୟାମିଲି ସହ ସ୍କ୍ରିନିଂକୁ ଆସିଥିଲେ। ପୂର୍ବରୁ ଫିଲ୍ମ ପାଇଁ ଅକ୍ଷୟ ପ୍ୟାଡମ୍ୟାନ୍ର ରିଲିଜ୍ ଡେଟ୍କୁ ଘୁଞ୍ଚାଇ ଚର୍ଚ୍ଚାରେ ଆସିଥିଲେ। ଏହାଛଡ଼ା ବଲିଉଡର ଭେଟେରାନ ପଙ୍କଜ କପୁର, ସୁପ୍ରିୟା ପାଠକ ପ୍ରମୁଖ ସ୍କ୍ରିନିଂରେ ଯୋଗ ଦେଇଥିଲେ। ପ୍ରକାଶ ପାଇଛି ଚଳିତ ବର୍ଷର ଓସ୍କାର ସମ୍ମାନ ପାଇଁ ନୋମିନେସନ। ଫିଲ୍ମ ଜଗତର ଶ୍ରେଷ୍ଠ ପୁରସ୍କାର ଭାବେ ପରିଚିତ ଓସ୍କାର ଦୌଡ଼ରେ ସବୁଠୁ ଆଗରେ ଅଛି ସେପ୍ ଅଫ୍ ୱାଟର। ବିଭିନ୍ନ ବିଭାଗକୁ ମିଶାଇ ମୋଟ 13ଟି ବିଭାଗରେ ନିଜର ସ୍ଥାନ ବଜାୟ ରଖିଛି ଫିଲ୍ମ। ଶ୍ରେଷ୍ଠ ସିନେମା, ନିର୍ଦ୍ଦେଶକ ଏବଂ ଅଭିନେତ୍ରୀ ଭାବେ ତାଲିକାରେ ରହିଛି ଫିଲ୍ମ। ସେଲି ହାକୁଇନ୍ସଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ତାଲିକାରେ ସବୁଠାରୁ ଆଗରେ ଥିବା କହିଛନ୍ତି ଫିଲ୍ମ ବିଶେଷଜ୍ଞ। ଚଳିତ ବର୍ଷ ସେପ୍ ଅଫ୍ ୱାଟର, ଡାର୍କେଷ୍ଟ ଆୱାରକୁ ମିଶାଇ 9ଟି ଫିଲ୍ମ ଶ୍ରେଷ୍ଠ ଫିଲ୍ମ ତାଲିକାରେ ସ୍ଥାନ ପାଇଛି। ସେପଟେ ପ୍ରସିଦ୍ଧ ନିର୍ଦ୍ଦେଶକ ଗୁଲମୋରୋ ଡେଲ୍ ଟେରୋ, ଜୋଡ୍ରାନ ପିଲେ ସମେତ 5 ଜଣଙ୍କ ନାଁ ରହିଛି ଶ୍ରେଷ୍ଠ ନିର୍ଦ୍ଦେଶକ ତାଲିକାରେ। ସେହିପରି ଶ୍ରେଷ୍ଠ ଅଭିନେତା ଏବଂ ଅଭିନେତ୍ରୀ ତାଲିକାରେ ରହିଛନ୍ତି 5 ଜଣ ଲେଖାଏଁ ଅଭିନେତା ଏବଂ ଅଭିନେତ୍ରୀ। ଆସନ୍ତା ମାର୍ଚ୍ଚ 4 ତାରିଖରେ ବିଧିବଦ୍ଧ ଭାବେ ଘୋଷଣା ହେବ ଓସ୍କାର। ଅଷ୍ଟ୍ରେଲିଆନ ଓପନର ସେମିଫାଇନାଲରେ ପ୍ରବେଶ କରିଛନ୍ତି ରୋଜର ଫେଡରର। କ୍ୱାର୍ଟର ଫାଇନାଲରେ ଥୋମାସ ବେଡ୍ରିଆନ୍ସଙ୍କୁ 7-6, 6-3 ଏବଂ 6-4 ସେଟ୍ରେ ସେ ପରାସ୍ତ କରିଛନ୍ତି। ଏହାସହ ରୋଜର ଫେଡରର 15ତମ ଥର ପାଇଁ ଅଷ୍ଟ୍ରେଲିଆନ ଓପନର ସେମିରେ ପ୍ରବେଶ କରିଛନ୍ତି। ନିଜ କ୍ୟାରିୟରରେ ଅଷ୍ଟ୍ରେଲିଆନ ଓପନର କ୍ୱାର୍ଟର ଫାଇନାଲରେ କେବେ ବି ପରାଜୟର ସ୍ୱାଦ ଚାଖିନାହାନ୍ତି ରୋଜର। ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଚଳିତ ବର୍ଷ ମହିଳା ଟି20 ବିଶ୍ୱକପ୍। ଆଇସିସି ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ଘୋଷଣା ହୋଇଛି। ଆୟୋଜକ ୱେଷ୍ଟଇଣ୍ଡିଜ୍ ଦଳ ଗତ ସଂସ୍କରଣରେ ଟି20 ଚାମ୍ପିୟନ ହୋଇଥିଲା। ଫାଇନାଲ ମ୍ୟାଚ୍ ଭାରତର ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ତେବେ ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ନଭେମ୍ବର 9ରୁ 24 ମଧ୍ୟରେ ଖେଳାଯିବ। କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିବା ଭାରତୀୟ 19 ବର୍ଷରୁ କମ୍ ଟିମ୍ ପରବର୍ତ୍ତୀ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ। ଲିଗ୍ ପର୍ଯ୍ୟାୟରେ ସମସ୍ତ ମ୍ୟାଚ୍କୁ ଜିତି ଦୃଢ଼ ମନୋବଳ ରହିଛି ଟିମ୍ ଇଣ୍ଡିଆର। ଆସନ୍ତା ଶୁକ୍ରବାର ଉଭୟ ଟିମ୍ ସାମ୍ନାସାମ୍ନି ହେବେ। ମ୍ୟାଚ୍ ଜିତି ସେମିରେ ସ୍ଥାନ ପକ୍କା କରିବାକୁ ଚେଷ୍ଟା କରିବ ଭାରତୀୟ ଦଳ।
ବିଜେଡିରୁ ସାଂସଦ ବୈଜୟନ୍ତ ପଣ୍ଡା ନିଲମ୍ବିତ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ନିଲମ୍ବନ କରାଯାଇଥିବା ପ୍ରେସମିଟ୍ରେ ଦଳର ଉପସଭାପତି ସୂର୍ଯ୍ୟ ପାତ୍ର ଘୋଷଣା କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିବା ସୂର୍ଯ୍ୟ ପାତ୍ର କହିଛନ୍ତି। ସୂର୍ଯ୍ୟ ପାତ୍ର ଆଣିଥିବା ତାଙ୍କ ଅଭିଯୋଗ ଫର୍ଦ୍ଦ ପଢ଼ି କହିଥିଲେ ଯେ ଇମ୍ଫାର ଉପସଭାପତି ରହି ଉଚ୍ଚ ବେତନ ନେଇଛନ୍ତି ବୈଜୟନ୍ତ। 2014ରେ ବାର୍ଷିକ 1.4 କୋଟି ଦରମା ନେଇଛନ୍ତି। ଇମ୍ଫା ଉପରୁ ହଜାର ହଜାର କୋଟି ଟଙ୍କା ଋଣ ଛାଡ଼ ବିବାଦରେ ଅଛି।
2014ରେ ଅର୍ଥ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ହେବାକୁ ଚାହିଁଥିଲେ। ଶିଳ୍ପ ଗୋଷ୍ଠୀରେ ଥିବାରୁ ଦଳୀୟ ନେତୃତ୍ୱ ଏହାକୁ ଅଗ୍ରାହ୍ୟ କରିଥିଲେ।
ଦଳ ବିରୋଧୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ଦଳୀୟ ସ୍ୱାର୍ଥ ଏବଂ ତାଙ୍କୁ ଚାରି ଚାରି ଥର ପାର୍ଲାମେଣ୍ଟକୁ ପଠାଇଥିବା ଦଳୀୟ କର୍ମକର୍ତ୍ତାଙ୍କର ମନୋଭାବର ସମ୍ପୂର୍ଣ୍ଣ ବିରୋଧୀ। ଉପରୋକ୍ତ ସମସ୍ତ କଥା ବିଚାରକୁ ନେଇ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ତୁରନ୍ତ ନିଲମ୍ବିତ କରିଛନ୍ତି।
ସେପଟେ କିଛିଦିନ ହେଲା ବୈଜୟନ୍ତଙ୍କ ନାଁରେ ଲଗାତାର ଅଭିଯୋଗ କରାଯାଉଥିଲା। ପ୍ରତିଦିନ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନବୀନ ନିବାସ ଆସି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ଅଭିଯୋଗ କରିଆସୁଥିଲେ। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ପାଳି କରି ଆସୁଥିଲେ। ଏପରିକି ଅଭିଯୋଗର ତଦନ୍ତ ପାଇଁ 2 ଜଣ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ବି ରିପୋର୍ଟ ଦେଇଥିଲେ ଦୁଇ ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଓ ଉଷା ଦେବୀ। ସେପଟେ ଦଳରୁ ସସ୍ପେଣ୍ଡ ହେବା ପରେ ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏହି ନିଷ୍ପତ୍ତିରେ ସେ ଚକିତ ବୋଲି କହିଛନ୍ତି ବୈଜୟନ୍ତ। ଏହା ଅତ୍ୟନ୍ତ ଦୁଃଖଦାୟକ ବୋଲି ସେ ଟ୍ୱିଟ୍ କରିଛନ୍ତି। ଦଳକୁ ନିୟନ୍ତ୍ରଣ କରୁଥିବା ଜଣେ ଆଇଏଏସ୍ ଅଫିସରଙ୍କ ନେତୃତ୍ୱରେ ତାଙ୍କ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ରକୁ ନବୀନ ପଟ୍ଟନାୟକ ଦେଖିପାରିଲେ ନାହିଁ ବୋଲି ସେ ଉଲ୍ଲେଖ କରିଛନ୍ତି। ତାଙ୍କ ନାଁରେ ଆସିଥିବା ସମସ୍ତ ଅଭିଯୋଗକୁ ସେ ଦୃଢ଼ତାର ସହ ଖଣ୍ଡନ କରିଛନ୍ତି।
କଂଗ୍ରେସର ବନ୍ଦ, ବିଜେପିର ହରତାଲ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାର ପ୍ରତିଧ୍ୱନି ଆଜି ଶୁଭିଛି ସାରା ରାଜ୍ୟରେ। ପୀଡ଼ିତାଙ୍କୁ ନ୍ୟାୟ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଜଧାନୀରେ ରଣହୁଙ୍କାର ଦେଇଛନ୍ତି ଉଭୟ ଦଳର କର୍ମୀ। 12 ଘଣ୍ଟିଆ ବନ୍ଦ ଓ ହରତାଲ ଯୋଗୁଁ ଦେଖିବାକୁ ମିଳିଥିଲା ନାକାବନ୍ଦୀ ପରିସ୍ଥିତି। ବ୍ୟସ୍ତବହୁଳ ମାଷ୍ଟର କ୍ୟାଣ୍ଟିନ୍, ଜୟଦେବ ବିହାର ଛକ, ରସୁଲଗଡ଼ ସମେତ ରାଜଧାନୀର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପିକେଟିଂ କରିଥିଲେ କର୍ମୀ। ପୁରା ଠପ୍ ହୋଇଯାଇଥିଲା ରାଜଧାନୀ। ଚକ ଅଖ, ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ। ଏମିତିକି ବନ୍ଦ ପାଳନ ବେଳେ ରାଲିରେ ଯାଉଥିବା କଂଗ୍ରେସ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଛିଣ୍ଡାଇ ଫୋପାଡ଼ି ଦେଇଥିଲେ। 144 ଧାରା ଜାରି ସତ୍ତ୍ୱେ ସଚିବାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବି ହୋଇଥିଲା ପିକେଟିଂ।
ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଲା। ଚେତାବନୀ ହତ୍ୟାକାରୀ ନବୀନ ପଟ୍ଟନାୟକ ସରକାରଙ୍କୁ ପୀଡ଼ିତା ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ମାଡ଼ିବ, ବଢ଼ିବ।
ଆମେ ଚାହୁଁଛୁ ସିବିଆଇ ଇନକ୍ୱାରି ହଉ। ଯୋଉ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ନବୀନ ବାବୁ କଣ ପାଇଁ ସୁରକ୍ଷିତ କରଣ ଭିତରେ ରହିବେ? ଯୋଉ ରାଜ୍ୟରେ ମହିଳାଙ୍କ ସହିତ ବଳାତ୍କାର ହଉଛି, ମୁଖ୍ୟମନ୍ତ୍ରୀ ଚୁପ୍ ଅଛି, ସେଭଳି ଅନ୍ଧ ଶାସନର ଆଖି ଖୋଲିବା ପାଇଁ ଆମେ ଆସିଛୁ।
ବନ୍ଦ ପାଳନ ଯୋଗୁଁ ସଚିବାଳୟ ପରିସରରେ ବି ଗ୍ରହଣ କରାଯାଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ପୋଲିସ କର୍ଡନ ଭିତରେ ସଚିବାଳୟକୁ ଆସିଥିଲେ। ସେହିପରି ଅନ୍ୟ ସଚିବମାନେ ପୋଲିସ ଗାଡ଼ିରେ ଅଫିସ ଆସିଥିଲେ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଅଶୋକ ପଣ୍ଡା ବାଇକ୍ରେ ସଚିବାଳୟକୁ ଆସିଥିଲେ।
କିଛି ଅସୁବିଧା ନାହିଁ, ନାଇଁ କିଛି ନାହିଁ, ସାଧାରଣ ଚାଲିଛି, କିଛି ନାହିଁ। ଲୋକ ଠିକ ଭାବେ ତାକୁ ଗ୍ରହଣ କରୁଛନ୍ତି। ଆରେ ମୋର ଇଚ୍ଛା ହେଲା, ମୁଁ ଯୋଉଥିରେ ଆଇଲି।
କୁନ୍ଦୁଲି ପୀଡ଼ିତାଙ୍କ ନିଜ ଗାଁ ସହ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି ଦେଖିବାକୁ ମିଳିଥିଲା ବନ୍ଦ ଓ ହରତାଲର ଜୋରଦାର ପ୍ରଭାବ। ପୀଡ଼ିତାଙ୍କ ନ୍ୟାୟ ପାଇଁ କୁନ୍ଦୁଲିରେ ରାସ୍ତାରୋକ କରିଥିଲେ କୁନ୍ଦୁଲିବାସୀ। ସେହିପରି ଜୟପୁରରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ରାସ୍ତାରୋକ କରିଥିବା ବେଳେ କୋରାପୁଟରେ ବିଜେପି ନେତା ଜୟରାମ ପାଙ୍ଗିଙ୍କ ନେତୃତ୍ୱରେ ହୋଇଥିଲା ହରତାଲ।
ପୀଡ଼ିତା ଆତ୍ମହତ୍ୟା କଲା, ତାକୁ ମାରି ଦିଆଗଲା, ବିଭିନ୍ନ ପ୍ରକାର ଛଳନା ତାକୁ ଦେଖେଇଲେ, ବିଭିନ୍ନ ପ୍ରକାର ତାକୁ ଅନ୍ୟାୟ ଅତ୍ୟାଚାର କଲେ। ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ ଦଳ ଏବଂ ଆସନ୍ତା ଦିନରେ ମଧ୍ୟ ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ମିଳିନି।
କୁନ୍ଦୁଲି ପୀଡ଼ିତା ଯେଉଁ ଭାବରେ ଆତ୍ମହତ୍ୟା କରୁଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଦାୟୀ କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସିବିଆଇ ଦ୍ୱାରା ଇନକ୍ୱାରି କରାଯାଉ।
କି ଏଭଳିଆ ଗୋଟେ ଦୁଃଖଦ ଘଟଣାକୁ ପ୍ରତିପକ୍ଷ ଯେଉଁଭଳି ଭାବରେ ରାଜନୀତିକରଣ କରୁଛି, ଏଇଟା ଠିକ୍ ନୁହେଁ। ଏବଂ ରହିଲା ରାଜ୍ୟ ସରକାରଙ୍କ ପଟରୁ ଯେଉଁ କଥା ରହିଛି, ପୀଡ଼ିତା କିଭଳି ଭାବରେ ନ୍ୟାୟ ପାଇବ ସେଥିପାଇଁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଇନକ୍ୱାରି କରିକି, ପୁନର୍ବାର ଇନକ୍ୱାରି କରିକି ନ୍ୟାୟ ମିଳିବ, ଇଏ କଥା ସରକାର ବିଚାରକୁ ନେଇକି ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନେବେ।
ରାଜ୍ୟର ଅନ୍ୟ ସମସ୍ତ ପ୍ରମୁଖ ସହରରେ ବି ଦେଖିବାକୁ ମିଳିଥିଲା ବନ୍ଦ ଓ ହରତାଲର ପ୍ରଭାବ। କଟକ, ବ୍ରହ୍ମପୁର, ପୁରୀ, ରାଉରକେଲା, ସମ୍ବଲପୁର, ବାରିପଦା, ଖୋର୍ଦ୍ଧା, ବଲାଙ୍ଗୀର ଓ ନୟାଗଡ଼ରେ ରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ ଓ ବିଜେପି କର୍ମୀ। ତେବେ ଆଜିର ବନ୍ଦ ପାଳନ ବେଳେ କେତେକ ସ୍ଥାନରେ ମାରପିଟ୍ ଓ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳିଛି। ଶୋଭାଯାତ୍ରା ଓ ସ୍ଲୋଗାନ ଦେଇ ରାସ୍ତାରେ କର୍ମୀଙ୍କ ପକ୍ଷରୁ ହୋଇଥିଲା ପିକେଟିଂ। ହରତାଲ ଯୋଗୁଁ ଆଜି ଦିନ ତମାମ ହଇରାଣ ହୋଇଥିଲେ କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ଆଟେଣ୍ଡାଣ୍ଟ। ହସ୍ପିଟାଲ ପରିସରରେ ଥିବା 5 ଟଙ୍କିଆ ଆହାର କେନ୍ଦ୍ର ଖୋଲିନଥିବାରୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ଖାଇବାକୁ ମିଳିନଥିଲା। ଏପଟେ ଦିନ ମଜୁରିଆଙ୍କ ପାଇଁ ଆଜି ଥିଲା ଆହୁରି ଦୟନୀୟ। ହସ୍ପିଟାଲ, ଏୟାରପୋର୍ଟ, ଷ୍ଟେସନ ଓ ବସ୍ଷ୍ଟାଣ୍ଡ ସବୁଠି ଲୋକ ନିଜ ଗନ୍ତବ୍ୟ ସ୍ଥାନକୁ ଯିବା ଲାଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯାନବାହନ ଚଳାଚଳ ବନ୍ଦ ଥିବାରୁ କିଛି ଲୋକ ଏଥିରୁ ଫାଇଦା ଉଠାଇ ପକେଟ୍ ଗରମ କରିବାକୁ ଉଦ୍ୟମ କରିଥିଲେ। ନିଜ ବାଇକ୍ରେ ଯାତ୍ରୀଙ୍କୁ ଏୟାରପୋର୍ଟ ଏବଂ ଷ୍ଟେସନରେ ପହଞ୍ଚାଇ ଭଡ଼ା ଅସୁଲ କରିଥିଲେ। ବାଇକ୍ରେ ଏୟାରପୋର୍ଟରୁ ପଟିଆ 800 ଓ ଏୟାରପୋର୍ଟରୁ କଟକ ଛାଡ଼ିଦେବାକୁ 1200 ଟଙ୍କା ନେଇଥିଲେ। ଆନ୍ଦୋଳନକାରୀଙ୍କ ନଜରରୁ ବର୍ତ୍ତିବା ଲାଗି ବାଇକ୍ରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପତାକା ମଧ୍ୟ ଲଗାଇଥିଲେ। ବନ୍ଦ ଯୋଗୁଁ ଆଜି ଫିକା ପଡ଼ିଯାଇଥିଲା ଦିନ ବାହାଘର। ବିନା ପାଣ ରୋଷଣୀରେ ଯେନେତେନ ଚଳାଇ ନେବାକୁ ପଡ଼ିଥିଲା। ସେପଟେ କୁନ୍ଦୁଲି ଘଟଣାରେ ଓଡ଼ିଶା ବନ୍ଦକୁ ସମର୍ଥନ କରିଛି ମାଓବାଦୀ ସଂଗଠନ କୋରାପୁଟ ଶ୍ରୀକାକୁଲମ ଡିଭିଜନ। ସଂଗଠନ ସମ୍ପାଦିକା ଅରୁଣା ଏକ ଅଡିଓ ଟେପ୍ ଜାରି କରି ବନ୍ଦକୁ ସମର୍ଥନ ଜଣାଇବା ସହ ଆଗାମୀ 25 ଏବଂ 26 ତାରିଖରେ ବନ୍ଦ ପାଳନ ଲାଗି ଆହ୍ୱାନ ଦେଇଛନ୍ତି। ତା ସହ କୋରାପୁଟର ବରିଷ୍ଠ ପୁଲିସ ଅଧିକାରୀଙ୍କ ବଦଳି ପାଇଁ ମଧ୍ୟ ଦାବି କରାଯାଇଛି। 100 ଦିନ ବିତିଯାଇଥିଲେ ବି କୁନ୍ଦୁଲି ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳିନଥିବାରୁ କୋରାପୁଟ ଜିଲ୍ଲାପାଳ, ଏସ୍ପି ଓ ପୋଲିସ ଅଧିକାରୀଙ୍କୁ ତୁରନ୍ତ ବରଖାସ୍ତ କରିବା ପାଇଁ ଅଡିଓ ଟେପ୍ରେ କୁହାଯାଇଛି। ତା ସହ ଆସନ୍ତା ସାଧାରଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ ଲାଗି ଆହ୍ୱାନ ଦେଇଛନ୍ତି ଅରୁଣା।
ବାଜିଲା ବିଜେପୁର ବିଗୁଲ। ଫେବୃଆରୀ 24ରେ ହେବ ଭୋଟ ଗ୍ରହଣ। 6 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ ହେବ। 28 ତାରିଖରେ ଗଣତି ହୋଇ ସେହିଦିନ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନର ସମସ୍ତ ପ୍ରକ୍ରିୟା ମାର୍ଚ୍ଚ 3 ତାରିଖ ଭିତରେ ସରିବ। ତେବେ ବିଜେଡିକୁ ଛାଡ଼ିଦେଲେ ଅନ୍ୟ ଦୁଇ ପ୍ରମୁଖ ଦଳ କଂଗ୍ରେସ ଓ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ରଖିଛନ୍ତି। ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଜେଡିର ପ୍ରାର୍ଥୀ ହେବେ। ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିପାରେ। ତେବେ ବିଧିବଦ୍ଧ ଭାବେ ଏନେଇ ଦଳ ଘୋଷଣା କରିନି। ସେହିପରି କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ପୂର୍ବରୁ ବୈଠକ କରିଥିଲେ ବି ନା ଘୋଷଣା କରିନି। ଦଳ ସମ୍ଭବତଃ ପ୍ରଣୟ ସାହୁ ଓ ରିପୁନାଥ ସେଠଙ୍କ ଭିତରୁ ଜଣଙ୍କୁ ମଇଦାନକୁ ଓହ୍ଲାଇପାରେ। ତାରିଖ ଘୋଷଣା ପରେ ବିଭିନ୍ନ ଦଳ ମଧ୍ୟରେ ତତ୍ପରତା ଦେଖାଦେଇଛି। ଏପଟେ ନିର୍ବାଚନର ତାରିଖ ଓ ମାଟ୍ରିକ ପରୀକ୍ଷାର ତାରିଖକୁ ନେଇ ବିଜେପୁର ଅଭିଭାବକଙ୍କ ଭିତରେ ସୃଷ୍ଟି ହୋଇଛି ଅସନ୍ତୋଷ। 23 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ତିନି ପ୍ରମୁଖ ଦଳର ପ୍ରଚାରର କୋଳାହଳ ଓ ସ୍କୁଲରେ ବୁଥ୍ ହେବାର ପ୍ରସ୍ତୁତିକୁ ଦେଖି ପିଲାଙ୍କ ପାଠପଢ଼ା ବ୍ୟାହତ ହେବାର ଆଶଙ୍କା କରୁଛନ୍ତି ଅଭିଭାବକ।